Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାମ ସରିଗଲାଣି, ଠାକୁର ପୂଜା ସରିଯାଇଛି। ତ ମୁଁ ଏବେ ଚାଟା ବସେଇଛି, ଯାଉଛି ଚାଟା ଦେଖିବା ହେଲା କି ନାହିଁ। ଭାତଟା ବି ବସେଇ ଦେଇଛି। ତ ଚାଟା ଆଗ ପିଇ ନେବା, ତାପରେ କ'ଣ ଖାଇବା, ତାପରେ ଦେଖିବା ଆଜି ରୋଷେଇ କ'ଣ କରିବା କ'ଣ ନାହିଁ। ରୋଷେଇ ତ ମୁଁ ପୁରା ସକାଳୁ ଡିସାଇଡ଼୍ କରିଦେଇଛି ରୋଷେଇ କ'ଣ କରିବି, କାରଣ କିଛି ବି ସେମିତି ହେବାର ନାହିଁ। ସନ୍ତୋଷ ମୋତେ ମାଛ ଦେଇ ଦେଇକି ସକାଳୁ ପଳେଇଛନ୍ତି। ମାଛ ଆଉ ମୋର ଫେଭରାଇଟ୍ ଜିନିଷ ବରା, ସିଙ୍ଗଡ଼ା, ଏମିତି ସବୁ ଆଇଟମ୍ ଦେଇ ଦେଇକି ପଳେଇଛନ୍ତି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଆଉ ଚାଟା ମୁଁ ବସେଇଥିଲି ସେପଟେ, ଦେଖିବେ, ନହେଲେ ଏପଟେ କଥା ହେବା ଇଏରେ ମୋର ଚା ସନ୍ତ କରିଯିବ। ଚାଲ, ପାଖାପାଖି ହେଇଗଲାଣି। ଏବେ ଚାକୁ ଛାଣି ନେବା। ଚା ପୁରା ରେଡ଼ି। ବରା, ପୁରୀ, ସିଙ୍ଗଡ଼ା, ମଟର ତରକାରୀ ଆଉ ଏପଟେ ମୋର ଚା। ଚାଲନ୍ତୁ ଏବେ ଖାଇ ନେବା। ଚାରୁ ହିଁ ଆରମ୍ଭ ହେବ, ତାପରେ ନେକ୍ସଟ। ଚାରେ ପୁରା ଗୋଲମରିଚ ପକାଇ ଦେଇଥିଲି। ତ ଏ ଥଣ୍ଡା ପାଗକୁ ରାଗ ରାଗ ଲାଗୁଛି, ଟିକେ ଭଲ ଲାଗୁଛି। ଥଣ୍ଡା ହେଉଥିଲେ ବି ଗୋଲମରିଚ ଅଦା ଛେଚା ଚାହା ପିଇବେ, ଭଲ ଲାଗିବ। ମୁଁ ସକାଳ ସବୁବେଳେ ସକାଳୁ ଉଠିବା ମାତ୍ରେ ହିଁ, ଆଉ ଯେଉଁ ଟାଇପ୍ର ଥଣ୍ଡା ପଡ଼ୁଛି, ତଣ୍ଟି ପୁରା ମାନେ ପୁରା ଦରଜ ଲାଗୁଛି, ଭଏସ୍ଟା ବିଲକୁଲ ବି କ୍ଲିଅର୍ ଆସୁନି। ହଉ, ଚାଲନ୍ତୁ ଏବେ ଖାଇନେବା ମୋର ଫେଭରାଇଟ୍ ଜିନିଷ ସବୁ, ତାପରେ ଦେଖିବା କ'ଣ କରିବା। ବିନ୍ ଭଜା ପାଇଁ ମୁଁ ଆଳୁ ବିନ୍କୁ କାଟିକି ରଖିକି ଧୋଇକି ରଖିଦେଇଛି। ଆଳୁ ବିନ୍ କେବଳ ଭଜା ହେବ। ଡାଲମାଟା କାଲିର ଥିଲା ଆଉ ଡାଲି ବି କରିବା ପାଇଁ ପଡ଼ିଲାନି। ତ ଡାଲମାଟା ଟିକେ ଗରମ କରି ସରିଯାଇଛି। ଏଟାକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ସେଟା ଭଜା ଚାଲିଛି। ପାଇଁ ତେଲ ଗରମ କରିଦେଇଛି ତାୱାରେ। ଆଳୁ ବିନ୍ ଭଜା ହେବ, ତାକୁ ଧୋଇକି ରେଡ଼ି କରିକି ରଖିଦେଇଛି। ଏପଟେ ଆମର ତେଲ ଗରମ ହେଲା ପରେ ଭଜାଟା ପକେଇ ଭଜା ସରିଛି। ମୁଁ ଏବେ ଭଜାରେ ହଳଦୀ ଲୁଣ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ପିଆଜ ଦେଇଦେବା। ଆଳୁ ବିନ୍ସ ଭଜା ଚାଲିଛି। ଖାଇବା ରେଡ଼ି, ଭାତ, ଡାଲମା, ଏଇଟା ହେଉଛି ଆଳୁ ବିନ୍ ଭଜା, ମାଛ ଭଜା। ତେବେ ଚାଲନ୍ତୁ ଖାଇଦେବା। ଇଭିନିଂ, ମୋର ଏବେ ସନ୍ଧ୍ୟା ଦିଆ ସରିଯାଇଛି। ଏବେ ଯାଉଛି ଏବେ ଚାଟା ବନେଇବି, ଚାଟା ବନେଇକି ପିଇବି। ଆଉ ମାନେ ଏବେ କ'ଣ ଖାଇବା ବନେଇବାଟା ମୁଁ ପୁରା ନିଜେ ପୁରା କନଫ୍ୟୁଜ୍ରେ ଅଛି, କାରଣ ସନ୍ତୋଷ ସକାଳେ ମାନେ ମର୍ଣ୍ଣିଂରେ ଖାଇକି ଯାଇନି। ଆଉ ମୋ ପାଇଁ ହିଁ କେବଳ କରିବାର ଥିଲା, ତାଙ୍କର ଆସିବାର ନଥିଲା। ତ ସେ ଏବେ ଆସିକି ପହଞ୍ଚିଯିବେ। ମୁଁ ତାଙ୍କ ପାଇଁ ସେ ଖାଇବେ କି ଖାଇକି ଆସିବେ, ନହେଲେ ତ ଆସିଲେ ଖାଇବେ। ତ ସେ ଠିକ୍ରେ କିଛି ବି କହିନାହାନ୍ତି। ସେ ମୋତେ କହିଛନ୍ତି ଯେ ସେ ମୋତେ କଲ୍ କରିକି କହିବେ। ତ ମୁଁ ସେ ତାଙ୍କର ଯଦି ତ ଆସିବାର ଥିବ, କ'ଣ କରିବି ଦେଖେଇବି ତରକାରୀ କି କ'ଣ କରିବି। ଆଉ ଯଦି ନ ଆସିବେ, ଦେଖିବା କ'ଣ ଖାଇବା। ଆଉ ଜଣଙ୍କ ପାଇଁ ଗୋଟା କ'ଣ କିଛି ଭଲ ଲାଗେନି କରିବା ପାଇଁ। ଆଉ ଦେଖିବା, ଚାଲନ୍ତୁ ଆଗ ଚାଟା ବନେଇଦେବା। ପୁରୀ ଆଉ ଚା ପିଇବା, କାରଣ ସକାଳେ ଯେଉଁ ମାନେ ମର୍ଣ୍ଣିଂରେ ଯେଉଁ ସନ୍ତୋଷ ଆଣିଥିଲେ ଜଳଖିଆ, ସେଇଟା ଥିଲା। ତେବେ ଚାଲନ୍ତୁ ଖାଇଦେବା। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ସନ୍ତୋଷ କଲ୍ କଲେ ଯେ ସେ ଆସିଲେ ଖାଇବେ ବୋଲି। ତ ଏବେ ଚାଲନ୍ତୁ ମାଛ ବେସର କରିବା ପାଇଁ ମୋତେ କହିଲେ। ତ ଚାଲନ୍ତୁ ଏବେ ମାଛ ବେସର ଜଲ୍ଦି କରିବା। ଆଉ ମସଲା ଫସଲା କିଛି ବି ମୁଁ ଗ୍ରାଇଣ୍ଡିଙ୍ଗ କରିନି କି ରେଡ଼ି କରି ରଖିନଥିଲି। ଜଷ୍ଟ ସାଙ୍ଗେ ସାଙ୍ଗେ କଲ୍ କଲେ, ମୁଁ ଏବେ ସବୁ ଠିକ୍ ଅଛି। ଏବେ ଚାଲନ୍ତୁ ଆଗ ମସଲା ପାଇଁ ସବୁ ରେଡ଼ି କରିକି ତରକାରୀ ଷ୍ଟାର୍ଟ କରିବା। ଟିକେ ରଖିଦେଇଛି। ଏଥିରେ ମୁଁ ଟମାଟୋ ପକାଉନି, କାରଣ ଆମ୍ବୁଲ ପକାଇବି, ତ ସେଥିପାଇଁ ଟମାଟୋ ପକାଉନି। ଟିକେ ଗରମ ପାଣି କରି ରଖିଛି ତରକାରୀ ପାଇଁ। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। କୋବି ଭାଜୁଛି ତରକାରୀରେ ପକାଇବା ପାଇଁ। ବାସ୍ କେବଳ ଟିକେ ହାଲକା ହାଲକା ଭାଜିବି, କାରଣ ସେଇଟା ମସଲାରେ ପକାଇଲା ବେଳକୁ ସିଝିଯିବ ଅଧିକ। ଏବେ ମୁଁ ଆଳୁଟା ଭାଜୁଛି, ରଖିଦେଇଛି। ଏଇଟା ପୁରା ଜଷ୍ଟ ହାଲକା ହାଲକା ଭଜା ହେଇଛି, ବେଶୀ ଭଜା ହେଇନି, ନହେଲେ ସେ ଅଧିକ ସିଝିଯିବ। ମୋର ଏବେ କିଛି ସମୟ ପରେ ଏଇ ପାଣି ସବୁତକ ତ ମସଲାଟା ଭଲସେ କଷି ହେଇଯିବା ପରେ ଲଙ୍କାଗୁଣ୍ଡଟା ଆମେ ମସଲା ପକାଇବା। ମସଲା ପକାଇକି କଷୁଛି ଭଲସେ। ତ ଭଲସେ ମସଲା କଷି ହେଇଯିବା ପରେ, କାରଣ ଦୋସାଟା ଅଧିକ ସମୟ କଷା ଯିବନି, ତ ଆଉ କିଛି ସମୟ କଷିଲା ପରେ ମୁଁ କୋବିଟା ପକାଇଦେବି ଏଥିରେ। କାରଣ ଯଦି ଏବେ ମୁଁ କୋବି ପକାଇବି, ତାହେଲେ କୋବିଟା ବହୁତ ଶୀଘ୍ର ସିଝିଯିବ। ପୁରା ରେଡ଼ି ହେଇଯାଇଛି।